ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଛତ୍ରପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ଶିବକୁମାର ରିଡିଂ ରୁମ୍ଠାରେ ପାଳିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ତଥା 10 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫାଉଣ୍ଡେସନର ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଜି ପାପାରାଓ, ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିବା ବେଳେ ଗଞ୍ଜାମ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ଅମର ପ୍ରସାଦ ବିଷୋୟୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଟ୍ରଷ୍ଟର ସମ୍ପାଦିକା ଝିଲିବାଳା ରାଉତ, ସହ ସମ୍ପାଦିକା ଗୀତା ସାହୁ, ଟ୍ରଷ୍ଟର ଆଇନ ପରାମର୍ଶଦାତା ବିଜୟକୃଷ୍ଣ ପଟ୍ଟନାୟକ ପ୍ରମୁଖ ଯୋଗଦେଇଥିଲେ। ଏହି ଅବସରରେ ଆନ୍ତର୍ଜାତିକ କ୍ରୀଡ଼ାବିତ୍ ଭି ରମେଶ ରାଓ, ଓଡ଼ିଶା ପ୍ରଶାସନିକ ସେବା କୃତିତ୍ୱ ହାସଲ କରିଥିବା ଛତ୍ରପୁରର ସନ୍ଦୀପ ଖାଡ଼ଙ୍ଗା, ମ୍ୟାଟ୍ରିକ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ କ୍ଷେତ୍ରରେ ସମାଜ ନିମନ୍ତେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ଉପଦେଷ୍ଟା ତଥା କବି ପ୍ରଶାନ୍ତ କୁମାର ଶତପଥୀ ସଂଯୋଜନା କରିଥିଲେ।
ମୋ ନାଁ ଦେବାଶିଷ ମିଶ୍ର, ମୁଁ ରାଧେଶ୍ୟାମ ଫାଉଣ୍ଡେସନର ସଭାପତି। ଆଜି ରାଧେଶ୍ୟାମ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ପ୍ରଥମ ବାର୍ଷିକ ଉତ୍ସବରେ ଆଜି ସମସ୍ତଙ୍କର ଯେଉଁ ସମାଜରେ ଯେଉଁମାନେ ସବୁ ଜନମଙ୍ଗଳକାରୀ କାର୍ଯ୍ୟ କରୁଛନ୍ତି ଆଉ ଯେଉଁମାନେ ସୋସିଆଲ ୱାର୍କ ଆଉ ଯେଉଁମାନେ କୃତିତ୍ୱ ହେଇଛନ୍ତି, ସେମାନଙ୍କୁ ଆଜି ମୁଁ ଡାକିକିରି ସେମାନଙ୍କୁ ସମ୍ମାନିତ କରିଥିଲି ଓ ଛତ୍ରପୁର ମାନଗଣ ବ୍ୟକ୍ତିମାନଙ୍କୁ ବି ଏଥିରେ ନିମନ୍ତ୍ରଣ କରି ଡାକିଥିଲି। ରାଧେଶ୍ୟାମ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି ଜନସାଧାରଣଙ୍କୁ କେମିତି ସେବା କରିବା ଓ ତାଙ୍କର ଅସୁବିଧାରେ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କୁ ସହଯୋଗ କରିବାର ଆର ହେଉଛି ମୂଳ ଲକ୍ଷ୍ୟ।
ଶ୍ରୀବେଳା ରାଉତ, ରାଧେଶ୍ୟାମ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ମୁଁ ସମ୍ପାଦିକା ଅଛି। ଆମର ଏ ଫାଉଣ୍ଡେସନର ଆଜି ବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ଧନ୍ୟବାଦ ଜଣାଉଛି, କାହିଁକିନା ସମସ୍ତଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ କୃତି ଛାତ୍ରଛାତ୍ରୀ, ଆଇନଜୀବୀ ଭାଇମାନେ, ମୋର ମିଡ଼ିଆ ଭାଇମାନେ ସମସ୍ତେ ଆମକୁ ଯେଉଁ ଏତିକି ସମୟ ଦେଲେ, ସହଯୋଗର ହାତ ବଢ଼େଇଲେ, ସେତିକି ମୁଁ କହି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇ ଫାଉଣ୍ଡେସନ ତରଫରୁ ଆମର ମୂଳ ଲକ୍ଷ୍ୟ ହେଉଛି କ'ଣ, ଅସହାୟ ଲୋକଙ୍କ ପାଖରେ ଆମେ କେମିତି ଯାଇକି ପହଞ୍ଚି ପାରିବୁ, ଅସହାୟ ଲୋକଙ୍କର କେମିତି ସେମାନଙ୍କର ସେବାରେ କେମିତି ଆମେ ଲାଗିପାରିବୁ, ଏଇଟା ହେଉଛି ଆମ ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଏବଂ ଦେବାଶିଷ ମିଶ୍ର ଯେଉଁ ତାଙ୍କ ପ୍ରଚେଷ୍ଟାରେ ଏବେ ପ୍ରଥମ ବାର୍ଷିକ ଉତ୍ସବରେ ସେ ଯେଉଁ ଯେତିକି କାର୍ଯ୍ୟକ୍ରମ କରିଆସିଛନ୍ତି, ମୋତେ ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ଆମର ବର୍ଷେ ହେଲା, ଆମର ତ ଏଇଟା କିଛି ଆଗରୁ ବି ନଥିଲା। ଆମକୁ ବି ବହୁତ ଲୋକ ବି ସହଯୋଗର ହାତ ବଢ଼େଇଛନ୍ତି। ଯେତିକି ଲୋକ ବି ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସେମାନଙ୍କୁ ମୁଁ ବି ବହୁତ ଧନ୍ୟବାଦ ଜଣାଉଛି ଯେ ଏତିକି ଆମ ସାଙ୍ଗରେ ଯେଉଁ ସହଯୋଗ କରିକି ବର୍ଷେ ହେଲାଣି ଆମ ସାଙ୍ଗରେ ଅଛନ୍ତି। ମୁଁ ସେମାନଙ୍କୁ ପୁଣି ଥରେ ମୋର ହୃଦୟର ସହତାରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
Prashant Kumar Satapathy, retired section officer, ବର୍ତ୍ତମାନର ଆଇନଜୀବୀ ଏବଂ ଏ ଅନୁଷ୍ଠାନର ଉପଦେଷ୍ଟା। ଆଜିର ପ୍ରଥମ ବାର୍ଷିକ ଉତ୍ସବ ଏ ଅନୁଷ୍ଠାନର। ଏ ଅନୁଷ୍ଠାନ ଆଜି ଏକ ବର୍ଷ ଏ ଭିତରେ ତା'ର ପାଳନ କରିଛି, ଯେଉଁଥିରେ ଏ ଅନୁଷ୍ଠାନ ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ଆଶା କରିଥିଲା ଆଗକୁ ଆଗକୁ ଯିବ, ଭଗବାନ ମଧ୍ୟ ତାକୁ ସହାୟ ହେଲା। ପ୍ରଥମ ଦିନରୁ ଏ ଅନୁଷ୍ଠାନ ରକ୍ତଦାନ କରି ଏକ ମହାନ ପୁଣ୍ୟ କାମ କରିଛି। କେତେ ଲୋକଙ୍କୁ ଯେ ରକ୍ତ କାମରେ ଲାଗିଛି ତାହା ସମସ୍ତେ ଉପଲବ୍ଧ କରିଛନ୍ତି ଏବଂ ଏ ଅନୁଷ୍ଠାନର ଯେଉଁ ସାହାଯ୍ୟ ସହଯୋଗ ସେବା ମନୋବୃତ୍ତି ଯେଉଁ ରହିଛି ଲୋକମାନଙ୍କ ପାଇଁ, ସମସ୍ତ ଲୋକେ ଆକୁ ଆଜି ଶ୍ରଦ୍ଧା ସାଉଣ୍ଡିରେ ନିଜର କରିଦେଇ ନେଇଛନ୍ତି। ଅନୁଷ୍ଠାନକୁ ଗଛ ଲଗାଇବା ହେଉ, ଗରିବ ଅସହାୟମାନଙ୍କୁ ସହାୟତା ଦେବା ହେଉ, ଖରାଦିନରେ ଜଳ ଓ ପାନୀୟ ବିତରଣ କରିବା ହେଉ, ଅସହାୟ ଆଉ ନିରାଶ୍ରୟ ମହିଳାମାନଙ୍କୁ ବସ୍ତ୍ରଦାନ, ଶୀତଦିନେ ଶୀତ ବସ୍ତ୍ରଦାନ ଏବଂ ଦୁସ୍ଥ ନିରାଶ୍ରୟ ମହିଳାମାନେ, ଝିଅମାନେ ଯେଉଁମାନେ ବାହା ହେଇ ନ ପାରୁଛନ୍ତି, ସେମାନେ ଆର୍ଥିକ କଟକଣା ଥାଏ, ସେ ଆର୍ଥିକ ସାହାଯ୍ୟ ଭରଣ ପୋଷଣ ପାଇଁ ଏ ଅନୁଷ୍ଠାନର ଯେଉଁ ହେଉଛନ୍ତି ସଭାପତି, ସେ ନିଜର ନିଜସ୍ୱ ଖର୍ଚ୍ଚରୁ ସେ ଦାନ କରି ସେ ଆଜି ଗୋଟେ ମହାନ ହୋଇଛନ୍ତି ଏବଂ ହସ ଫୁଟେଇଛନ୍ତି ସେ ନିରାଶ୍ରୟଙ୍କ ମନରେ। ଏ ଅନୁଷ୍ଠାନ ଆଗକୁ ଆଗକୁ ନିଶ୍ଚୟ ଯିବ ଆଉ ସମସ୍ତ ଛତ୍ରପୁରବାସୀଙ୍କର ସ୍ନେହ ଶ୍ରଦ୍ଧା ସାଉଣ୍ଟି ଏ ଅନୁଷ୍ଠାନ ନିଶ୍ଚିତ ଆଗକୁ ଯିବ ବୋଲି ମୋର ଆଶା।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.
ganjamsamachar.com।